ଜୀବନ ସହ ଖେଳ, ପୁଣି ଆଣିଲା କି କରୋନା କାଳ? ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ମାଡ୍ରାସ ହାଇକୋର୍ଟ। କାହିଁକି ନିର୍ବାଚନ ସଭା ଏବଂ ରାଲି ପାଇଁ ଦିଆଗଲା ଅନୁମତି? ହତ୍ୟା ମାମଲାରେ ଗିରଫ କରିବାକୁ ଚେତାବନୀ, ଗଣତି ବ୍ଲୁପ୍ରିଣ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ଭୋଟିଂ ଶେଷ। ସନ୍ଧ୍ୟା ସୁଦ୍ଧା 75.06% ମତଦାନ। ଇଭିଏମ୍ରେ ସିଲ୍ ହେଲା 284 ପ୍ରାର୍ଥୀଙ୍କ ଭାଗ୍ୟ। 34ଟି ଆସନ ପାଇଁ ମତଦାନ ସାବ୍ୟସ୍ତ କଲେ ଭୋଟର। ଭବାନୀପୁରରେ ହ୍ୱିଲ୍ ଚେୟାରରେ ବସି ଭୋଟ ଦେଲେ ଦିଦି। 29ରେ ଅଷ୍ଟମ ପର୍ଯ୍ୟାୟ ନିର୍ବାଚନ, ମେ 2ରେ ରେଜଲ୍ଟ। କର୍ଣ୍ଣାଟକକୁ ଫେରିଲା ଲକଡାଉନ। ଆସନ୍ତାକାଲିଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ କଟକଣା ଜାରି। 24 ଘଣ୍ଟାରେ 34,000 ସଂକ୍ରମିତ ଚିହ୍ନଟ ପରେ କଡ଼ା ନିଷ୍ପତ୍ତି। ପଞ୍ଜାବରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ତାଲାବନ୍ଦ। ସେପଟେ ଦେଶରେ ଦିନକରେ 3,52,991 ପଜିଟିଭ୍ ଚିହ୍ନଟ, 2812 ଜଣଙ୍କ ମୃତ୍ୟୁ। ଖେଳାଳିଙ୍କୁ ଡରାଇଲାଣି କରୋନା। ଅଧାରୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଛାଡ଼ୁଛନ୍ତି ଅନେକ ଖେଳାଳି। କେବଳ ବିଦେଶୀ ନୁହନ୍ତି, ଖେଳ ଅଧାରୁ ଫେରୁଛନ୍ତି ଭାରତୀୟ ଖେଳାଳି। ଦିଲ୍ଲୀ କ୍ୟାପିଟାଲ୍ସକୁ ଅଧାରୁ ବାଏ ବାଏ କହିଲେ ରବିଚନ୍ଦ୍ରନ ଅଶ୍ୱିନୀ। କରୋନା କାଳରେ ପରିବାର ସହିତ ରହିବାକୁ ନିଷ୍ପତ୍ତି। ମ୍ୟାଚ୍ରେ ପ୍ରଭାବ ପଡ଼ିବନି କହିଲା ବିସିସିଆଇ। ସଂକ୍ରମଣ ସଙ୍କଟରେ ସମସ୍ତଙ୍କୁ ମାଗଣା ସଞ୍ଜୀବନୀ। ନବୀନ ନେଇଛନ୍ତି ରାଜ୍ୟବାସୀଙ୍କ ସୁରକ୍ଷା ଦାୟିତ୍ୱ। ବିନା ଖର୍ଚ୍ଚରେ ସରକାର ଦେବେ ଟିକା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ବିରୋଧୀ ବି ଖୁସ୍। ବିଜେଡି ବ୍ରିଗେଡିୟରଙ୍କ ସାଲ୍ୟୁଟ୍, କଂଗ୍ରେସ ଦେଲା ଧନ୍ୟବାଦ। ମେଗା ଟିକାକରଣ ପାଇଁ ଭିତ୍ତିଭୂମି ଏବଂ ସଠିକ୍ ପରିଚାଳନା ଉପରେ ବିଜେପିର ଗୁରୁତ୍ୱ। ପିକ୍ ଛୁଇଁଲା କି ସଂକ୍ରମଣ? ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ କରୋନା। 6,500 ଭିତରେ ସ୍ଥିର ରହିବ ଦୈନିକ କେସ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶାରେ ଟ୍ରିପୁଲ ମ୍ୟୁଟାଣ୍ଟ ନେଇ ନାହିଁ କୌଣସି ତଥ୍ୟ। ସେପଟେ ମେ 1ରୁ ଟିକାକରଣକୁ ନେଇ ଦ୍ୱନ୍ଦ୍ୱ। ଅଧିକ ଭ୍ୟାକ୍ସିନ୍ ପାଇଁ ଉତ୍ପାଦନକାରୀ ସଂସ୍ଥା ଉତ୍ତରକୁ ଅପେକ୍ଷା। ଏବଂ କଣ୍ଟାବାଞ୍ଜି ଡାକ୍ତରଖାନାରେ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ଅଭିଯୋଗ ଘଟଣା। ଅଭିଯୋଗକୁ ଖଣ୍ଡନ କଲେ ବଲାଙ୍ଗୀରର ସିଡିଏମ୍ଓ। ମୃତ ବ୍ୟକ୍ତି ଜଣଙ୍କ ନିଶାଖୋର ଥିଲେ, ତାଙ୍କର କୌଣସି କରୋନା ଲକ୍ଷଣ ନଥିଲା। ଡାକ୍ତରଖାନାରେ ମହଜୁଦ ରହିଛି ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍। ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।